ହର ହର ମହାଦେବ। ମୀନ ରାଶି, କେହି ଜଣେ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଏହି ତିନୋଟି ଘଟଣା ଆଗାମୀ 20 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ନିଃସନ୍ଦେହରେ ଘଟିବ। ଏଗୁଡ଼ିକୁ ଶୁଣି ଆପଣଙ୍କ ଆଖିରେ ଲୁହ ଆସିଯିବ, କାରଣ ଆପଣଙ୍କର କିଛି ଅପୂର୍ଣ୍ଣ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆପଣ ହରାଇଥିବା କିଛି ଜିନିଷ ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଯାହା ଚାଲି ଯାଇଥିଲା ତାହା ଆପଣଙ୍କୁ ଜୀବନକୁ ଫେରି ଆସିବ। କାରଣ ବନ୍ଧୁଗଣ, ଆଗାମୀ 20 ଦିନ ମଧ୍ୟରେ ଗ୍ରହ ଏବଂ ନକ୍ଷତ୍ରମାନେ ଏକ ବଡ଼ ପରିବର୍ତ୍ତନ ସୃଷ୍ଟି କରିବାକୁ ଯାଉଛନ୍ତି। ତେବେ ଆପଣଙ୍କ ପାଇଁ କ'ଣ ହେବାକୁ ଯାଉଛି, ମୁଁ ଆପଣଙ୍କୁ ସବୁକିଛି କହିବି। କାରଣ ବନ୍ଧୁଗଣ, କିଛି ଆଶା ଆପଣଙ୍କର ଭାଙ୍ଗିଗଲା, କିଛି ଆଶା ମଧ୍ୟ ଧୂଳିସାତ ହେଇଗଲା, କିଛି ସ୍ୱପ୍ନ, କିଛି ଇଚ୍ଛା ବନ୍ଧୁଗଣ ଆପଣ ଅତୀତରେ ସେମାନଙ୍କୁ ଗଳା କାଟି ହତ୍ୟା କରିଥିଲ, ମାନେ ଆପଣ ହରେଇ ଦେଇଥିଲ। କିନ୍ତୁ ବନ୍ଧୁଗଣ, ଏବେ ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବାକୁ ଯାଉଛ। ପଛରେ ରହିଯାଇଥିବା ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ଫେରି ଆସିବାକୁ ଯାଉଛି। ତେଣୁ ମୁଁ ଆପଣଙ୍କୁ କ'ଣ ହେବାକୁ ଯାଉଛି ସେ ବିଷୟରେ ସମସ୍ତ ବିବରଣୀ ଦେବି। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବାକୁ ପଡ଼ିବ, କାରଣ ଆଜିର ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ। ଏପରି ଭିଡ଼ିଓ ବର୍ଷକୁ ଥରେ ଆସିଥାଏ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ସେହି ଜିନିଷ ଦେବ ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ଆଗ୍ରହୀ ଥିଲେ। ତେଣୁ ଏହି ଭିଡ଼ିଓକୁ ସାଧାରଣ ଭାବନ୍ତୁ ନାହିଁ। ଯଦି ଆପଣଙ୍କର ରାଶି ମଧ୍ୟ ମୀନ, ତେବେ ବନ୍ଧୁଗଣ, ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ମୀନ ରାଶିର ଲୋକମାନେ ବହୁତ ଦୁଃଖରେ ଥିଲେ, ସେମାନେ ବହୁତ କଷ୍ଟ ପାଉଥିଲେ। ଅନ୍ୟ କେହି ସେମାନଙ୍କର କଠିନ ପରିଶ୍ରମର ଫଳ ନେଇଯାଉଥିଲା ଏବଂ ସେମାନଙ୍କର ଚେଷ୍ଟା ବିଫଳ ହେଉଥିଲା। ସେମାନଙ୍କୁ ସମର୍ଥନ କେହି ବି କରୁନଥିଲେ। ଆପଣଙ୍କର ଜୀବନସାଥୀ ବନ୍ଧୁଗଣ ସମସ୍ତେ ଆପଣଙ୍କ ପାଖରୁ ମୁହଁ ଫେରାଇ ନେଇଥିଲେ। ତେବେ କାରଣ କ'ଣ? ଶନି ଏବଂ ଶନିଦେବ ଉତ୍ତରାୟଣରେ ବସିଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଛୋଟ ଛୋଟ ଜିନିଷ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆପଣଙ୍କୁ ଅନୁଭବ ହେଉଛି ସମୟ ଆପଣଙ୍କର ବିରୁଦ୍ଧରେ ଚାଲୁଛି। ଆପଣ କଠିନ ପରିଶ୍ରମ କରୁଛ ଏବଂ କେବଳ ସେତେବେଳେ ଆପଣ ଶେଷରେ କିଛି ହାସଲ କରୁଛ। କିନ୍ତୁ ଆପଣ କ'ଣ କରିପାରିବ? ଆପଣଙ୍କର ଶତ୍ରୁମାନେ ଏହାକୁ ମଧ୍ୟ ହଜମ କରିପାରିବେ ନାହିଁ। ସେମାନେ ତ ଆପଣଙ୍କ ଉପରେ ମଧ୍ୟ ସେମାନଙ୍କର ଖରାପ ନଜର ପକାଇଛନ୍ତି, ତାହା ମଧ୍ୟ ଆପଣଙ୍କ ହାତରୁ ଖସିଯାଇଛି। କିନ୍ତୁ ଏହି ଆଗାମୀ ସପ୍ତାହ ଆପଣଙ୍କ ପାଇଁ କିଛି ଭିନ୍ନ ରଖିଛି ବନ୍ଧୁଗଣ। ତେବେ କ'ଣ ହେବାକୁ ଯାଉଛି, ଆପଣଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି କହିବି। କିନ୍ତୁ ସର୍ବପ୍ରଥମେ ଦୟାକରି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ତେଣୁ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିପୂର୍ବକ ସଚ୍ଚା ହୃଦୟରୁ ନିଶ୍ଚିନ୍ତ ରୂପରେ ହର ହର ମହାଦେବ ଲେଖନ୍ତୁ। ଶନିଦେବ ନିଜେ ଉତ୍ତରଣ ଭାଗରେ ବସିଛନ୍ତି। ଶନିଦେବ ନିଜେ ଆପଣଙ୍କ ରାଶିରେ ବସିଛନ୍ତି। ଏବେ ନିଶ୍ଚିନ୍ତ ଭାବରେ ଜୟ ଶନିଦେବ ବି ଲେଖିଦିଅନ୍ତୁ। ଆଗାମୀ 20 ଦିନ ମଧ୍ୟରେ ଆପଣଙ୍କୁ କିଛି ଭଲ ଖବର ମିଳିବ। ଏବଂ ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ରାଶିଫଳ ବିଷୟରେ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସେଥିପାଇଁ ଆପଣଙ୍କ ସହିତ ପରାମର୍ଶ କରିବାର ବ୍ୟବସ୍ଥା କରିବି। ଯଦି ଆପଣ ସମସ୍ୟାରୁ ବାହାରିବାକୁ ଚାହାନ୍ତି, ପରାମର୍ଶ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଉତ୍ତର ପ୍ରଦାନ କରିବି। ଦେଖନ୍ତୁ ବନ୍ଧୁଗଣ, ଏବେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏଠାରେ ରହିବା ଉଚିତ। ଶନିଦେବ ଆପଣଙ୍କ ରାଶିରେ ବସିଛନ୍ତି ଗତ ଅନେକ ମାସ ଧରି। ଆପଣ ବୁଝିପାରୁଛନ୍ତି ଯେ ଏପରି ଏକ ସମସ୍ୟା ଅଛି ଯେ ଯଦି ଆପଣଙ୍କୁ ଏକ ଛୋଟ କାମ ମଧ୍ୟ କରିବାକୁ ପଡ଼େ, ଅର୍ଥାତ୍ ଧରାଯାଉ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼େ, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ ମାସ ମାସ ଧରି ଏଠାକୁ ସେଠାକୁ ବୁଲିବାକୁ ପଡ଼େ। ତାପରେ ମଧ୍ୟ ବନ୍ଧୁଗଣ, କୌଣସି ଲାଭ ନାହିଁ। ଏକ ଛୋଟ କାମ ପାଇଁ ମଧ୍ୟ ଯାହା ଏକ ମୁହୂର୍ତ୍ତରେ କରାଯାଇପାରିବ, ଆପଣଙ୍କୁ ଭିକ୍ଷା ମାଗିବାକୁ ପଡ଼େ। କାହାର ପରିସ୍ଥିତି ଏପରି ହୋଇଛି? କାରଣ ନ୍ୟାୟର ଦେବତା ଶନିଦେବ ଆପଣଙ୍କଠାରୁ ଶୃଙ୍ଖଳା ଦାବି କରୁଛନ୍ତି। ଆପଣଙ୍କୁ କିଛି ଆନ୍ତରିକ ଶୃଙ୍ଖଳା ଆବଶ୍ୟକ।
ଆପଣଙ୍କର ସମସ୍ତ କାର୍ଯ୍ୟ ସଠିକ୍ ସମୟରେ କରାଯିବ। ଯଦି ଶୃଙ୍ଖଳା ସହିତ କରାଯାଏ, ତେବେ ଶନି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫଳାଫଳ ଦେବେ। କଥା ଅନୁସାରେ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କ ରାଶିରେ ଚାଲୁଛି, ତେଣୁ ଏଥିରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ତେବେ କେଉଁ କ୍ଷେତ୍ରରେ କିପରି ଅଭ୍ୟାସର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି? ବନ୍ଧୁଗଣ, ଆପଣ ଅନେକ ଉତ୍ଥାନ ପତନ ଅନୁଭବ କରିଥିବେ, କିନ୍ତୁ ଖୁସିର ଖବର କ'ଣ? ବୁଧ ଗ୍ରହର ପ୍ରତିଗାମୀ। ହଁ ବନ୍ଧୁଗଣ, ବୁଧ ଗ୍ରହ ପ୍ରତିଗାମୀ ହୋଇଛି। ପ୍ରତିଗାମୀ ଅବସ୍ଥାରେ ଏହା ସୂର୍ଯ୍ୟ ନିକଟରେ ନିଜ ରାଶି ମିଥୁନ ରାଶିକି ଚାଲିଯାଇଛି। ଯେତେବେଳେ କୌଣସି ଗ୍ରହ ନିଜ ରାଶିକୁ ପ୍ରତିଗାମୀ ହୁଏ ବନ୍ଧୁଗଣ, ଏହା ପଛରେ ଥିବା ଜିନିଷକୁ ଫେରାଇ ଆଣେ। ଦେଖ, ଶନି ଏବଂ ବୁଧ ଏବେ କେଉଁଠି ଅଛନ୍ତି, ମୁଁ ଆପଣଙ୍କୁ କହିବି। ବୁଧ ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଘରେ ଅଛି, ଯାହା ଆପଣଙ୍କର ଆରାମ ଏବଂ ବିଳାସର ଘର। ଏହା ଆପଣଙ୍କର ମାତାଙ୍କ ସହିତ ଜଡ଼ିତ ଘର ଏବଂ ଏହି ଘର ଆପଣଙ୍କର ଭାଗ୍ୟକୁ ମଧ୍ୟ ଜାଗ୍ରତ କରେ। ବୁଧ ଏହି ଘରେ ଅଛି ଏବଂ ବୁଧ ମଧ୍ୟ ଏହି ଘରର କର୍ତ୍ତା। ତେଣୁ ବନ୍ଧୁଗଣ, ପଛରେ ଥିବା କିଛି ଜିନିଷ ପୁନର୍ବାର ପାଇବାକୁ ଯାଉଛି। ଭାଙ୍ଗି ଯାଇଥିବା କିଛି ସ୍ୱପ୍ନ, ଯାହାକୁ ଆପଣ ଅର୍ଥହୀନ ମନେ କରୁଥିଲ, ତାହା ପୂରଣ ହେବାକୁ ଯାଉଛି। ଧର ଆପଣ ଆପଣଙ୍କର ଘରର ନବୀକରଣ କରୁଥିଲ, ଘର ତିଆରି କରୁଥିଲ କିମ୍ବା ଏକ ପ୍ଲଟ୍ କିଣୁଥିଲ ଏବଂ କୌଣସି କାରଣରୁ ସେହି ଚୁକ୍ତି ଭାଙ୍ଗିଗଲା କିମ୍ବା ଅସମ୍ପୂର୍ଣ୍ଣ ରହିଗଲା, ଯାହା ଆପଣଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରାଇଲା, ଯାହା ଆପଣଙ୍କୁ ବାଧା ଦେଲା। ଯେକୌଣସି ଅସୁବିଧା, ଅଧୁରା କାମ ସମସ୍ତ ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ବନ୍ଧୁଗଣ, ସେଇ କାମ ଏବେ ସମାପ୍ତ ହେବ। ଆପଣଙ୍କର ଅଧୁରା ସ୍ୱପ୍ନ ମଧ୍ୟ ପୂରଣ ହେବ। ଏହା ବ୍ୟତୀତ ଆପଣଙ୍କଠାରୁ ଦୂରେଇ ଯାଇଥିବା ପ୍ରେମିକା, ପୂର୍ବରୁ ହଜିଯାଇଥିବା ସମ୍ପର୍କ ଗୁଡ଼ିକ ଏବେ ଫେରିବାକୁ ଯାଉଛନ୍ତି। ତେଣୁ ସାମଗ୍ରିକ ଭାବରେ ଏହି ସମୟ ଅସମ୍ପୂର୍ଣ୍ଣ କାମ ସମାପ୍ତ ହେବାର ସମୟ ପରି ମନେ ହେଉଛି। ଏହା ବହୁତ ଭଲ। ସୂର୍ଯ୍ୟ ମଧ୍ୟ ଏଠାରେ ଅଛନ୍ତି। ତେଣୁ ବନ୍ଧୁଗଣ, ସୂର୍ଯ୍ୟଙ୍କର ଉପସ୍ଥିତି ଏକ ବହୁତ ଶୁଭ ଲକ୍ଷଣ। ସୂର୍ଯ୍ୟଙ୍କର ସ୍ୱାମୀ କ'ଣ ବନ୍ଧୁଗଣ? ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରର ସ୍ୱାମୀ। ତେଣୁ ଯେଉଁ ଋଣ ଆପଣଙ୍କୁ ବହୁତ ଦିନ ଧରି ହଇରାଣ କରୁଥିଲା, ଯେଉଁ ଋଣ ପରିଶୋଧ ହେଉନଥିଲା, ଆପଣ ଏଥିରୁ ମୁକ୍ତି ପାଇପାରିଲେ ନାହିଁ, ଏବେ ଆପଣ ନିଜକୁ ଏଥିରୁ ମୁକ୍ତି ପାଉଛନ୍ତି ବୋଲି ଦେଖୁଛନ୍ତି। ଏହା ବହୁତ ଭଲ କଥା। ଏହା ବ୍ୟତୀତ କିଛି ଶତ୍ରୁ ମଧ୍ୟ ନଷ୍ଟ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଆପଣଙ୍କର ଦୀର୍ଘ ସମୟ ଧରି ପଡ଼ି ରହିଥିବା କୋର୍ଟ ମାମଲା ମଧ୍ୟ ସମାପ୍ତ ହେବାକୁ ଯାଉଛି। ଯଦି ମୁଁ ଆପଣଙ୍କୁ କ୍ୟାରିୟର ବିଷୟରେ କଥା ହୁଏ, ତେବେ କ୍ୟାରିୟରର ସ୍ୱାମୀ ବୃହସ୍ପତି ଅଟନ୍ତି, ଯାହା ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ତେଣୁ ବନ୍ଧୁଗଣ, କ୍ୟାରିୟର ପରିସ୍ଥିତି ଏବେ ଆପଣଙ୍କ ପାଇଁ ବହୁତ ଭଲ, କାରଣ କ୍ୟାରିୟର, ଆପଣଙ୍କର କ୍ୟାରିୟରର ମାଲିକ କିଏ? ଆପଣଙ୍କର କ୍ୟାରିୟରର ମାଲିକ ଆପଣଙ୍କୁ ସେ ସବୁ କିଛି ଦେବାକୁ ଯାଉଛନ୍ତି। ପରିସ୍ଥିତି ଆପଣଙ୍କ ସପକ୍ଷରେ, ଏହା ଆପଣଙ୍କ ପାଇଁ ବହୁତ ଭଲ, କାରଣ କ୍ୟାରିୟରର ସ୍ୱାମୀ ବର୍ତ୍ତମାନ କର୍କଟ ରାଶିରେ ଅଛନ୍ତି। ଗୁରୁ ବୃହସ୍ପତିଙ୍କର କର୍କଟ ରାଶିର ଉପସ୍ଥିତି ଆପଣଙ୍କର କ୍ୟାରିୟର ପାଇଁ ଅନେକ ସକାରାତ୍ମକ ଜିନିଷର ସୂଚକ। ବନ୍ଧୁଗଣ, ଆପଣ ଆପଣଙ୍କର କ୍ୟାରିୟରରେ ନୂତନ ଅଭିବୃଦ୍ଧି ଅନୁଭବ କରିବାର ସମ୍ଭାବନା ଅଛି। ଆପଣ ବନ୍ଧୁମାନେ, ଯେଉଁମାନେ ନିଜକୁ ବହୁତ ପ୍ରତିବନ୍ଧିତ, କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିବାରେ ଅସମର୍ଥ ଅନୁଭବ କରୁଥିଲ, ସେମାନେ ନିଜକୁ ସୀମାବଦ୍ଧ ଅନୁଭବ କରୁଥିଲ, ଏବେ ଆପଣ ସେହି ସୀମାବଦ୍ଧରୁ ମୁକ୍ତି ହେବାକୁ ଯାଉଛ। ପୂର୍ବରୁ ପରିବାରର ସଦସ୍ୟମାନେ, ଯେପରିକି ଭାଇ କିମ୍ବା ବନ୍ଧୁମାନେ, ଆପଣ ଯେଉଁଠାରେ କାମ କରୁଥିଲ ସେଠାରେ ଆପଣଙ୍କର କାମରେ ବାଧା ସୃଷ୍ଟି କରୁଥିଲେ। ରାହୁ ଯୋଗୁଁ ଆପଣ ବିଚଳିତ ହେଉଥିଲ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ବୃଦ୍ଧି ପାଉଥିଲା। କିନ୍ତୁ ଏବେ ବନ୍ଧୁମାନ, ଆପଣ କ୍ୟାରିୟରର ଦୃଷ୍ଟିରୁ ବହୁତ ଭଲ ଫଳାଫଳ ପାଇବାକୁ ଯାଉଛନ୍ତି। ତେଣୁ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କର ପ୍ରସ୍ତୁତି ସମ୍ପୂର୍ଣ୍ଣ ରଖନ୍ତୁ। ଏହି ଆଗାମୀ ସପ୍ତାହରେ ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବେ, ଯାହା ଆପଣ ପୂର୍ବରୁ ପାଇନଥିଲେ। ମୀନ ରାଶି, ଆପଣଙ୍କର ପ୍ରଭୁ ମଧ୍ୟ ବୃହସ୍ପତି ଅର୍ଥାତ୍ ଗୁରୁ। ତେଣୁ ବର୍ତ୍ତମାନ ଆପଣଙ୍କର ପ୍ରଭୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଆପଣଙ୍କର ଲଗ୍ନର କର୍ତ୍ତା ପଞ୍ଚମ ଘରେ ଅଛନ୍ତି, ତାହା ମଧ୍ୟ ଏକ ଦୃଢ଼ ସ୍ଥିତିରେ ଅଛନ୍ତି, ଉଚ୍ଚ ସ୍ଥିତିରେ। ତେଣୁ ଏଠାରେ ବନ୍ଧୁମାନେ, ଆପଣ ଆପଣଙ୍କର ପ୍ରେମିକଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିପାର। ସନ୍ତାନମାନଙ୍କର ଜୀବନରେ କିଛି ସଫଳତା ଲାଭ ହେବ ବା ନୂତନ ସନ୍ତାନ ପ୍ରାପ୍ତିରେ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ଏହା ସହିତ ଜ୍ଞାନ ବୃଦ୍ଧି ପାଇବ। ଆପଣଙ୍କ ଭିତରେ ମଧ୍ୟ ଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେବ। ଆପଣ ଭଲ ସମୟ ବିତାଉଛ। ଆପଣଙ୍କର ପିଲା ଏବେ ଆପଣଙ୍କର ପାଦଚିହ୍ନ ଅନୁସରଣ କରିବେ। ଆପଣ ଆପଣଙ୍କର ପିଲା ଉପରେ ଗର୍ବ କରିବେ। ଆପଣ ଏବେ ଆପଣଙ୍କର ପିଲା ବିଷୟରେ ଆପଣଙ୍କର ଚିନ୍ତାକୁ ଭୁଲିଯିବେ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଆପଣ ସେୟାର ମାର୍କେଟିଂରେ ମଧ୍ୟ ନିଜର ଅର୍ଥ ଲଗାଉଛନ୍ତି, ତେବେ ଭାବିଚିନ୍ତି ଲଗାନ୍ତୁ। ଲାଭ ପାଇବା ବହୁତ ଭଲ ସମ୍ଭାବନା ଅଛି, କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ରାହୁ ବା ଗୁରୁ କୌଣସି ଖରାପ ସ୍ଥିତିରେ ଥାଆନ୍ତି, ତେବେ ଏହା ଆପଣଙ୍କୁ ବଡ଼ କ୍ଷତି ପହଞ୍ଚାଇପାରେ। କିନ୍ତୁ ବୃହସ୍ପତି ଗ୍ରହର ନେତୃତ୍ୱ ନେଉଛନ୍ତି। ବୃହସ୍ପତି କୁହନ୍ତି ଯେ ଆପଣଙ୍କୁ ଧୈର୍ଯ୍ୟର ସହିତ ସବୁକିଛି କରିବାକୁ ପଡ଼ିବ। ଶୀଘ୍ର ନିଷ୍ପତ୍ତି ନିଅ ନାହିଁ। କଠିନ ପରିଶ୍ରମ ସବୁକିଛି ହାସଲ କରିବ। ତେଣୁ ଏଠାରେ ବହୁତ ଭଲ ସମ୍ଭାବନା ଅଛି। ପିଲା ହେଉ କିମ୍ବା ପ୍ରେମ ସମ୍ପର୍କ, କିଛି ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ସବୁକିଛି କହିବି। ଆପଣଙ୍କୁ କେବଳ ଶେଷ ପର୍ଯ୍ୟନ୍ତ ସ୍ଥିର ରହିବାକୁ ପଡ଼ିବ। ମୁଁ ଆରମ୍ଭରେ କହିଥିଲି ଯେ କେହି ଜଣେ ଆପଣଙ୍କ ପାଖକୁ ଆସିବେ। ତେଣୁ ବନ୍ଧୁଗଣ, ଏହି ମାସରେ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିବ। ହଁ, ଏହା ବିଚାର କର। ଏହି ସପ୍ତାହରେ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିବ। ଆଗାମୀ 20 ଦିନରେ ଆପଣଙ୍କୁ କିଛି ନୂତନ ସୁଯୋଗ ମିଳିବ। ଯଦି ଆପଣ ସେଗୁଡ଼ିକ ଧ୍ୟାନ ଦିଅ, ହାତଛଡ଼ା କର ନାହିଁ, ତେବେ ଆପଣଙ୍କର ଭାଗ୍ୟ ରାତାରାତି ଚମକି ପାରିବାର ସନ୍ଦେଶ ଆପଣଙ୍କୁ ମୁଁ ପ୍ରଦାନ କରୁଛି। ସମୟ ଆପଣଙ୍କ ସପକ୍ଷରେ ଅଛି। ସୁନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଘଟିବା ନଜର ଆସୁଛି। କାହିଁକି? କାରଣ ଏ ସୁଯୋଗ ଆପଣଙ୍କୁ ନୂତନତା ଦେବ। ଲଗ୍ନର କର୍ତ୍ତା ଶକ୍ତିଶାଳୀ, ରାଶିର କର୍ତ୍ତା ଶକ୍ତିଶାଳୀ। ତେଣୁ ଏବେ ବନ୍ଧୁଗଣ, ଆପଣଙ୍କର କ୍ୟାରିୟରରେ ଏକ ନୂତନ ଉଚ୍ଚତା ଆସିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ଠାରୁ ପଦୋନ୍ନତି, ସମ୍ମାନ, ମର୍ଯ୍ୟାଦା, ସମର୍ଥନ ମିଳିପାରେ। ବନ୍ଧୁଗଣ, ଆପଣଙ୍କର ବ୍ୟବସାୟ ଏବଂ ଚାକିରି ସମ୍ଭାବନା ମଧ୍ୟ ହ୍ରାସ ପାଇବାକୁ ଯାଉଛି। ତେଣୁ ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ସମୟ। ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ? ଯେହେତୁ ଶନି ଗ୍ରହ ଲଗ୍ନରେ ବସିଛନ୍ତି, ଆପଣଙ୍କୁ ଶନିଙ୍କ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ଭୁଲ କାମ କରିବା ଉଚିତ ନୁହେଁ। ଆପଣଙ୍କୁ କାହାର କ୍ଷତି କରିବା ଉଚିତ ନୁହେଁ। ଆପଣଙ୍କୁ କାହାର ଟଙ୍କା ହଡ଼ପ କରିବା ଉଚିତ ନୁହେଁ। ଆପଣଙ୍କୁ କାହା ବିରୁଦ୍ଧରେ ମନରେ କୌଣସି ପାପ ରଖିବା ଉଚିତ ନୁହେଁ। ଆପଣ ଶୃଙ୍ଖଳାର ସହିତ କାର୍ଯ୍ୟ କରିବା ଉଚିତ। ଆପଣ ଆପଣଙ୍କର କାମକୁ ସ୍ଥଗିତ ରଖିବା ଉଚିତ। କେବଳ ଏହା ମନେ ରଖ। ଏହା ବ୍ୟତୀତ ରାହୁ ବର୍ତ୍ତମାନ ଯେହେତୁ ଶତଭିଷା ନକ୍ଷତ୍ରରେ ବା ବର୍ତ୍ତମାନ ସମୟରେ ଧନିଷ୍ଠ ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଯେତେବେଳେ ରାହୁ ଆପଣଙ୍କର ପ୍ରବେଶ କରିବେ, ରାହୁ ଅଧିକ ଶକ୍ତିଶାଳୀ ହୋଇଯିବେ। କିନ୍ତୁ ବନ୍ଧୁଗଣ, ରାହୁ ଆପଣଙ୍କର ଖର୍ଚ୍ଚ ଘରେ, ଆପଣଙ୍କର ବିଦେଶ ଯାତ୍ରା ଘରେ, ବିଦେଶ ସମ୍ପର୍କିତ ଘରେ ବସିଛନ୍ତି। ଯଦି ଆପଣ କାମ କରୁଛ କିମ୍ବା ବିଦେଶରେ ରହୁଛ, ତେବେ ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ସମୟ। ରାହୁ ଆପଣଙ୍କୁ ଭୁଲ ବାଟରେ ନେଇଯାଇପାରେ, କିନ୍ତୁ ଯେତେବେଳେ ରାହୁ ଶକ୍ତିଶାଳୀ ହୋଇଯାଏ, ତାହା ଆପଣଙ୍କୁ ଭୁଲ ରାସ୍ତା ଦେଖାଇଥାଏ। ଆପଣ ରାସ୍ତା ଭଟକି ଯାଇପାରନ୍ତି, ଏହା ଆପଣଙ୍କୁ ଭୁଲ ବାଟରେ ନେଇଯାଇପାରେ। କିନ୍ତୁ ଯେତେବେଳେ ରାହୁ ଶକ୍ତିଶାଳୀ ହୁଏ, ଏହା ରାତାରାତି ଆପଣଙ୍କର ଭାଗ୍ୟକୁ ଚମକଦାର କରିପାରେ। ରାହୁ ଶକ୍ତି ପ୍ରଦାନ କରେ। ରାହୁ ମଧ୍ୟ ଏପରି ଶକ୍ତି ପ୍ରଦାନ କରେ ଯାହା କେବେ ହାର ମାନିନଥାଏ। ତେଣୁ ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ସମୟ। ଏହା ଏକ ବହୁତ ଭଲ ସମୟ ବନ୍ଧୁଗଣ। ରାହୁ ଖର୍ଚ୍ଚର ଘରେ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଖର୍ଚ୍ଚ ହେବ ତାହା ଆପଣଙ୍କ ପାଇଁ ଭଲ ଖର୍ଚ୍ଚ ହେବ, ତାହା ଆପଣଙ୍କ ପାଇଁ ଭଲ। କିନ୍ତୁ ବର୍ତ୍ତମାନ ଯେଉଁ ଖର୍ଚ୍ଚ ହେବ ସେଥିରେ ସନ୍ତୁଳନ ରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ଶନି ଗ୍ରହ ଯେହେତୁ ଲଗ୍ନରେ ଅଛି, ଯାହା ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ବାଧ୍ୟ କରିବ। କିନ୍ତୁ ବନ୍ଧୁଗଣ, ଚିନ୍ତା କରନ୍ତୁ ନାହିଁ, ରାହୁ ଆପଣଙ୍କ ପକ୍ଷରେ ଥିବା ଦେଖାଯାଉଛି। ବୃହସ୍ପତି ଆପଣଙ୍କୁ ସମର୍ଥନ କରୁଛନ୍ତି। ଆପଣଙ୍କର ରାଶିର କର୍ତ୍ତାଙ୍କର ସମର୍ଥନ 100% ଆପଣଙ୍କ ଉପରେ ରହିଛି। ତେବେ ଯାହା ବି ହେଉ, ଏହିସବୁ ଶୁଭତ୍ୱକୁ ଅଧିକରୁ ଅଧିକ ପ୍ରାପ୍ତ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି, ଏ ସମୟ ଆପଣଙ୍କୁ ଶନିଦେବ ରାହୁଙ୍କର ଆଶୀର୍ବାଦ ଆବଶ୍ୟକତା। ତେଣୁ ବନ୍ଧୁଗଣ, ଆପଣ ପ୍ରତିଦିନ ଶନିଦେବ ରାହୁଙ୍କ ପାଇଁ କଳା କୁକୁର କିମ୍ବା ଯେକୌଣସି କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ମନେ ରଖନ୍ତୁ, ନିଜର ଅଇଁଠା ଖାଇବା ପାଇଁ ଦେବେନି। ତେଣୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ସଦା ସର୍ବଦା ଚେଷ୍ଟିତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ରହୁଛୁ, ଧନ୍ୟବାଦ।